ଛତିଶଗଡ଼ରେ ପୁଣି ବଡ଼ଧରଣର ଏନକାଉଣ୍ଟର, ତିନି ନକ୍ସଲ ନିହତ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରେ ଯବାନ ମାଓବାଦୀ ଗୁଳି ବିନିମୟ। ଯବାନଙ୍କ ଗୁଳିରେ ତିନି ଜଣ ନକ୍ସଲ ନିହତ ହୋଇଛନ୍ତି। ବିପୁଳ ପରିମାଣର ବିସ୍ଫୋରକ ଏବଂ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ତିନି ମୃତ ନକ୍ସଲ ଚିହ୍ନଟ ହୋଇଛନ୍ତି। ସର୍ଚ୍ଚ ଅପରେସନ ଜାରି ରହିଛି। ବିଜାପୁର ନ୍ୟାସନାଲ ପାର୍କ ଜଙ୍ଗଲରେ ବଡ଼ ଧରଣର ଚାଲିଛି ଏନକାଉଣ୍ଟର। ମାଓବାଦୀଙ୍କ ଉପସ୍ଥିତି ସମ୍ପର୍କରେ ଜାଣିବା ପରେ କମ୍ବିଂ କରିଥିଲେ ମିଳିତ ସୁରକ୍ଷା ବାହିନୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି। ପ୍ରସାଦ, ଛତିଶଗଡ଼ରେ ବର୍ତ୍ତମାନ ଏନକାଉଣ୍ଟର ଏବଂ ତିନି ନକ୍ସଲ ନିହତ ହୋଇଛନ୍ତି, ଅଧିକ ସୂଚନା କ'ଣ?
ଏକ ବଡ଼ ସଫଳତା କଲେ ତ୍ରୁଟି ହେବନି, ଯାହାକି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁରର ନ୍ୟାସନାଲ ପାର୍କ, ଯାହା ହେଉଛି ମାଓବାଦୀଙ୍କ ଗୋଟେ ବଡ଼ କରିଡର, ଯୋଉଠିକି ନିରାପଦ ସ୍ଥାନ ରହିଛି ମାଓବାଦୀଙ୍କର। ସେଠି ଦୀର୍ଘ ବର୍ଷ ହବ ସେମାନେ ନିଜର ଗଡ଼ କରି ରହିଥିଲେ ଆଉ ବିଭିନ୍ନ ରଣନୀତି ଆପଣାଉଥିଲେ। କିଭଳି ଭାବରେ ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରିବେ, ତାକୁ ନେଇକି ବିଭିନ୍ନ ରଣନୀତି ଆପଣାଉଥିଲେ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ ଆଉ ସଫଳ ମଧ୍ୟ ହଉଥିଲେ। ଯାହାକୁ ନେଇକି ଯୋଉ ଗତ କିଛି ଦିନ ତଳେ ଯୋଉଭଳି ଭାବରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 8 ଯବାନ ଶହୀଦ ହେଇଥିଲେ ଏବଂ ଜଣେ ଡ୍ରାଇଭର ମଧ୍ୟ ମୃତ୍ୟୁବରଣ କରିଥିଲେ। ଏଇ ଘଟଣାକୁ ନେଇକି ପୋଲିସ ପକ୍ଷରୁ ଆଗକୁ ନେଇକି ବଡ ଧରଣର ଅପରେସନ ଆରମ୍ଭ କରାଯାଇଥିଲା। ଏସଟିଏଫ, ଡିଆରଜି, ସିଆରପିଏଫ ଏବଂ ବିଏସଏଫ ମିଳିତ ଭାବରେ କୁମ୍ବିଂ ଅପରେସନ କରାଯାଇଥିଲା, ଯାହାକି ବିଜାପୁରର ବିଭିନ୍ନ ଅଞ୍ଚଳରେ ହଜାରରୁ ଅଧିକ ଯବାନ ମୁତୟନ କରାଯାଇଥିଲା ଆଉ ପୁରା ଆମ୍ବୁଶ ବିଛେଇ ଦେଇଥିଲେ ଯବାନ ମାନେ, ଯାହାକି ମାଓବାଦୀଙ୍କର ପ୍ରତ୍ୟେକ ଗଡ଼କୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରାଯିବ, ତାକୁ ନେଇକି ଶପଥ ନିଆଯାଇଛି। ତେବେ କୁମ୍ବିଂ ଅପରେସନ ଜୋରଦାର କରାଯାଇଥିଲା। ଆଜି ଏଇ ଅପରେସନରେ ବାହାରିଥିବା ବେଳେ ଏସଟିଏଫ, ଡିଆରଜି, ସିଆରପିଏଫ ଯବାନ ଯେତେବେଳେ ସେ ଜଙ୍ଗଲକୁ, ନ୍ୟାସନାଲ ପାର୍କ ଜଙ୍ଗଲକୁ ଅପରେସନ ଯାଇଥିଲେ, ସେତେବେଳେ ମାଓବାଦୀ କ୍ୟାମ୍ପ ଠାବ ହୋଇଥିଲା। ମାଓବାଦୀ ଯବାନମାନଙ୍କ ଆସିବା ସୂଚନା ପାଇ ସେ ଯବାନ ଉପରକୁ ମାଓବାଦୀ ଗୁଳି ବିନିମୟ କରିଥିଲେ ଏବଂ ଯବାନ ମଧ୍ୟ ଏହାର ପାଲଟା ଜବାବ ଦେଇଥିଲେ। ପୋଲିସର ଏନକାଉଣ୍ଟରରେ ତିନି ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି ଆଉ ସେମାନଙ୍କ ଠାରୁ ତିନୋଟି ବନ୍ଧୁକ ସହିତ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ମାଓବାଦୀ ଗୋଟେ ବଡ ରଣନୀତି, ବଡ ହିଂସାକାଣ୍ଡ ଘଟାଇବାକୁ ସେମାନେ ଯୋଜନା କରୁଥିଲେ। ଏହା ପଣ୍ଡ କରିଛି ସୁରକ୍ଷାକର୍ମୀ। ଆଗକୁ ଯେଭଳି ଭାବରେ ମାଓବାଦୀ ସମ୍ପୂର୍ଣ୍ଣ ନିପାତ ହେବ, ସେଥିପାଇଁ କୁମ୍ବିଂ ଅପରେସନକୁ ଆହୁରି ଜୋରଦାର କରାଯାଇଛି ଆଉ ଯାହାକି 2026 ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ମାଓମୁକ୍ତ କରାଯିବ ଏଇ ଅଞ୍ଚଳକୁ, ସେଥିପାଇଁ ଅଣ୍ଟା ଭିଡିଛି ଯବାନ। ଆଉ ଯେଉଁଭଳି ଭାବରେ ଯବାନଙ୍କ କ୍ଷତି ହେଇଛି, ତାର ପ୍ରତିଶୋଧ ନେଉଛି, ଗୋଟିଏ ପରେ ଗୋଟେ ପ୍ରତିଶୋଧ ନେଉଛି ଏବଂ ସଫଳ ହଉଛି। ଆଉ ସୁରକ୍ଷା କର୍ମୀ ସମ୍ପୂର୍ଣ୍ଣ ଭାବରେ ମାଓ ଦମନ ପାଇଁ ଏବେ ପଣ ନେଇଛନ୍ତି ଆଉ ସେ
ବିଲକୁଲ, ମାଓ ଦମନ ପାଇଁ ପଣ ନେଇଛନ୍ତି ସୁରକ୍ଷାକର୍ମୀ ଏବଂ ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର ଆମେ ଦେଖୁଛେ, ଗୋଟେ ଷ୍ଟ୍ରଙ୍ଗ ବ୍ଲୁପ୍ରିଣ୍ଟ ବି ପ୍ରସ୍ତୁତ କରାଯାଇଛି। ଧନ୍ୟବାଦ ଆପଣଙ୍କୁ। ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ।